ବାଲିଗୁଡ଼ା କୋଟଗଡ଼ ଥାନା କୁଟିବାଲି ଘାଟରେ 407 ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ୩ ଜଣ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଓଳି ଆଟାଲିରୁ ମଦାଙ୍ଗି ଭୋଜି ଖାଇବାକୁ ଆସୁଥିବା ବେଳେ ଦୁର୍ଘଟଣା ଘଟିଛି। ଭ୍ୟାନ୍ରେ 60ରୁ ଅଧିକ ଯାତ୍ରୀ ଥିବା ସୂଚନା ରହିଛି। ଦୁର୍ଘଟଣାରେ ଅଧିକାଂଶ ଯାତ୍ରୀ ଆହତ ହୋଇଛନ୍ତି। ତେବେ ବାଲିଗୁଡ଼ା କୋଟଗଡ଼ ଥାନା କୁଟିବାଲି ଘାଟିରେ 407 ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଓଳି ଆଟାଲିରୁ ମତାଙ୍ଗି ଭୋଜି ଖାଇବାକୁ ଆସୁଥିବା ବେଳେ ଦୁର୍ଘଟଣା ଘଟିଛି। ଭ୍ୟାନ୍ରେ 60ରୁ ଅଧିକ ଯାତ୍ରୀ ଥିଲେ। ଦୁର୍ଘଟଣାରେ ଅଧିକାଂଶ ଯାତ୍ରୀ ମଧ୍ୟ ଆହତ ହୋଇଥିବା ସୂଚନା ରହୁଛି। ତେବେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତାହା ବର୍ତ୍ତମାନ ତଦନ୍ତ କରୁଛି ପୁଲିସ। ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଉଛି।
କିନ୍ତୁ ଆପଣ ଯାହା ଶୁଣୁଥିଲେ କି ୩ ଜଣ ପାଖାପାଖି ତାଙ୍କର ମୃତ୍ୟୁ ହୋଇଯାଇଛି, ୩ ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି। ଆଉ ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ଅଧିକ ଅପଡେଟ୍ ନେବା ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ବିପ୍ର ଚରଣ ସାହୁ ଅଛନ୍ତି, ବାଲିଗୁଡ଼ା ରିପୋର୍ଟର। ବିପ୍ର, ଜଣାପଡ଼ିଛି କି କ'ଣ କାରଣ ଏ ଦୁର୍ଘଟଣାର ଆଉ କେତେ ଜଣ ଆହତ ହୋଇଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଯାହା କହିବା ଏକ ବଡ ଧରଣର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଏବଂ ଦୁଃଖଦ ଘଟଣା ମଧ୍ୟ ଘଟିଛି। ଯୋଉ କୋଟଗଡ଼ ଥାନା କୋଟିବାଲି ଘାଟିରେ ଏକ 407 ଭ୍ୟାନ ଦୁର୍ଘଟଣା ଘଟି ହୋଇଛି, ଯୋଉ ଘଟଣାରେ କି ବର୍ତ୍ତମାନ ଯାହା ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ରହିଛି ଆମ ପାଖରେ, ୩ ଜଣଙ୍କର ମୃତ୍ୟୁ ଘଟିଥିବା ଯାହା ସୂଚନା ରହିଛି। ବର୍ତ୍ତମାନ ସମସ୍ତେ କୋଟଗଡ଼ ଡାକ୍ତରଖାନାରେ ଅଛନ୍ତି ଏବଂ ଅନେକ ଆହତଙ୍କୁ ପ୍ରାଥମିକ ଚିକିତ୍ସା ପରେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ମଧ୍ୟ ରେଫର କରାଗଲାଣି। ଅନ୍ୟପଟରେ ଯଦି ଦେଖିବା, ଯାହା କୁହାଯାଉଛି ମୃତ୍ୟୁ ସଂଖ୍ୟା ମଧ୍ୟ ଆଗକୁ ବଢିପାରେ ବୋଲି କୁହାଯାଉଛି। ବର୍ତ୍ତମାନ ସମୟରେ ଯୋଉ ୩ ଜଣଙ୍କ ମୃତ୍ୟୁ ଘଟୁଛି, ସେଇ ୩ ଜଣ ମହିଳା ଥିବା ମଧ୍ୟ ଜଣାପଡିଛି।
ତେବେ ବିପ୍ରଚରଣ, କ'ଣ ପ୍ରତ୍ୟକ୍ଷଦର୍ଶୀ ବା ସ୍ଥାନୀୟ ଲୋକେ ଯେଉଁମାନେ ଦୁର୍ଘଟଣାକୁ ଦେଖିଛନ୍ତି, କ'ଣ ସେମାନେ ବୟାନ କରୁଛନ୍ତି?
ଯାହାକି ଆଜି
କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଥିଲା ସେ ସମ୍ପର୍କରେ ମଧ୍ୟ ସେମାନେ କିଛି କହୁଛନ୍ତି?
ହଁ, ଯାହା ସୂଚନା ରହୁଛି, ଆଜି ଅଟାଲି ନାମକ ଏକ ଗାଁରୁ ମଦାଙ୍ଗି ଗ୍ରାମକୁ ଭୋଜି ଖାଇବାକୁ ଆସୁଥିବା ବେଳେ ଗୋଟେ 407 ପିକଅପ୍ ଭ୍ୟାନରେ 60ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ ଏବଂ ଘାଟିରେ ଗାଡିର ଟାୟାରଟି ଫୁଟିଯିବାରୁ ଗାଡିଟି ଓଲଟି ପଡିଛି ଏବଂ ଏଇଭଳି ଘଟଣା ଘଟିଛି ବୋଲି ଯାହା ସୂଚନା ମିଳୁଛି।
ନିହାତି ବିପ୍ର, କିନ୍ତୁ ଆପଣ କହୁଛନ୍ତି ମୃତ୍ୟୁ ସଂଖ୍ୟା ବଢ଼ିପାରେ, ଅର୍ଥାତ୍ ଗୁରୁତର ସଂଖ୍ୟା ଅଧିକ ରହିଛି।
ନିହାତି ଭାବରେ ଗୁରୁତରଙ୍କ ସଂଖ୍ୟା ଅଧିକ ରହିଛି ଏବଂ ଘଟଣାସ୍ଥଳରେ କାହାର ମୃତ୍ୟୁ ହୋଇଛି କି ନାହିଁ ସେଇ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇନାହିଁ। କିନ୍ତୁ ବର୍ତ୍ତମାନ ଆମେ ଯାହାକି କୋଟଗଡ଼ ଯୋଉ ଚିକିତ୍ସାଳୟ ଅଛି, ଡାକ୍ତରଖାନାରୁ ଆମେ ଯାହା ସୂଚନା ପାଇଛୁ, ବର୍ତ୍ତମାନ ୩ ଜଣଙ୍କର ମୃତ ଶରୀର ଏଠୁ ବାହାର କରାଗଲାଣି। ଅନେକ ବର୍ତ୍ତମାନ ଚିକିତ୍ସିତ ମଧ୍ୟ ଅବସ୍ଥାରେ ଅଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ।
ଓକେ, କିନ୍ତୁ ବିପ୍ରଚରଣ, ଯେମିତି ଆପଣ କହୁଛନ୍ତି କି ଅଧିକାଂଶ ସେମାନଙ୍କ ମଧ୍ୟରୁ ଗୁରୁତର ଅଛନ୍ତି, ଯଦି ଆବଶ୍ୟକ ପଡ଼େ ସେମାନଙ୍କୁ ଆଉ କୌଣସି ବଡ଼ ମେଡିକାଲକୁ ସ୍ଥାନାନ୍ତର କରିବାର ମଧ୍ୟ ବ୍ୟବସ୍ଥା ରହୁଛି କି?
ନିହାତି ଭାବରେ ଦେଖନ୍ତୁ, କୋଟଗଡ଼ ଗୋଷ୍ଠୀ ଚିକିତ୍ସାଳୟରୁ ପ୍ରାଥମିକ ଚିକିତ୍ସା ପରେ ଉପଖଣ୍ଡ ଚିକିତ୍ସାଳୟକୁ ଅନେକ ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଗଲାଣି ଏବଂ ସେଠି ଯଦି ସେମାନଙ୍କର ଅବସ୍ଥା ଆହୁରି ସଙ୍କଟାପନ୍ନ ରହେ, ନିହାତି ଭାବରେ ସେମାନଙ୍କୁ ଫୁଲବାଣୀ, ବ୍ରହ୍ମପୁର କିମ୍ବା ଅନ୍ୟ କୌଣସି ବଡ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇପାରେ।
ବହୁତ ବହୁତ ଧନ୍ୟବାଦ ବିପ୍ରଚରଣ ଆପଣଙ୍କ ସୂଚନା ପାଇଁ। ଫର୍ଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭି ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍ତି, ବାଲିଗୁଡ଼ାରୁ ଆସୁଛି ଏ ଖବର। କୋଟଗଡ଼ ଥାନା କୁଟିବାଲି ଘାଟିରେ ଘଟିଛି ଏହି ଦୁର୍ଘଟଣା। 407 ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ୩ ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ବି ଆହତ ଅଛନ୍ତି, ଯାହା ଆଶଙ୍କା କରାଯାଉଛି କି ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ ବିପ୍ରଚରଣ ଆପଣଙ୍କ ସୂଚନା ପାଇଁ।